Hello my dear students, good evening all of you. Welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ତମମାନଙ୍କ ପାଇଁ ସବୁଠୁ ବେଷ୍ଟ ଇ-ଲର୍ଣ୍ଣିଂ ପ୍ଲାଟଫର୍ମ, ଓଡ଼ିଆ ପିଲାମାନଙ୍କ ପାଇଁ ସବୁଠୁ ବେଷ୍ଟ ପ୍ଲାଟଫର୍ମ। ତାହେଲେ ତମମାନେ ସମସ୍ତେ ଆସ ଆଉ eTuition ଫ୍ୟାମିଲିକୁ ଜଏନ୍ କର। eTuitionର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତମମାନଙ୍କ ପାଇଁ ଡେଲି ଡେଲି ପଢ଼ାଯାଉଛି ସେଠି, ଆଉ ସବୁ ଭିଡ଼ିଓଜ ଦେଖ। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଅଷ୍ଟମ ଶ୍ରେଣୀ କ୍ଲାସକୁ। ପିଲାମାନେ, ଆମେ କ'ଣ ପଢୁଥିଲେ ମନେ ପକେଇଦେଲ? ତମମାନେ ସବୁ କ୍ଲାସ କରୁଥିବ ମୁଁ ଭାବୁଛି। ତାହେଲେ କ'ଣ ପଢୁଥିଲେ ଆମେମାନେ? ପରିମେୟ ସଂଖ୍ୟା ପଢୁଥିଲେ ନା? ତାହେଲେ ଆଜି ଆମେ ପରିମେୟ ସଂଖ୍ୟାର ଦିଟା ଚାପ୍ଟର ଆମେ ସାରିଦେଲେଣି, ହଁ ନା ନାଇଁ? ଅନୁଶୀଳନୀ ବି ସାରିଦେଲେ। ତାହେଲେ ଆଜି ଆମେ କ'ଣ ପଢିବା? ଆଉ କିଛି ଜିନିଷ ପଢିବା ପରିମେୟ ସଂଖ୍ୟା ବିଷୟରେ। ସହଜ ଲାଗୁଛି ନା ସମସ୍ତଙ୍କୁ ପରିମେୟ ସଂଖ୍ୟା? ତାହେଲେ ଆଜି ଆମେ ପିଲେ ପଢିବା ଗୋଟେ ସଂଖ୍ୟାର ବିସ୍ତାରିତ ରୂପ, କେମିତି ତାକୁ ଲେଖିବା, ଆଉ କିଛିଟା ମଜାଦାର ଜିନିଷ ପଢିବା ଆଜି। ଆଉ ତମମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ତମମାନେ ପୁରା ଏନ୍ଜୟ କରି କରି ପଢିବ। ହଁ, ଚାଲ ତାହେଲେ ଷ୍ଟାର୍ଟ କରିବା ପିଲେ। ଓକେ ପିଲେ, ଯଦି ମୁଁ ତମକୁ କହିବି 1 2 3 4 ଯାହା ବି ଅଛି, 1 2 3 4 5 6 7 8 9 ଯାଏଁ, ହଁ, ତାହେଲେ ତାର ଭ୍ୟାଲ୍ୟୁ କେତେ, ୟାର ମୂଲ୍ୟ କେତେ କେତେ? ସେଇ ସଂଖ୍ୟା ନା ଖାଲି ସେଇ ସଂଖ୍ୟାଟି? ଯଦି ମୁଁ ତମକୁ କହିବି ପିଲେ 11, 11ର ମାନେ କ'ଣ? ତମମାନେ ସବୁ ଘର ଚିହ୍ନା ଶିଖିଛ, ଏକକ ଘର, ଦଶକ ଘର, ଶତକ ଘର, ହଁ ନା ନାଇଁ, ହଜାର ଘର ଚିହ୍ନା ଶିଖିଛ ଟି? ତାହେଲେ ଏଇଟା ମନେକର 11 ମୁଁ ଲେଖିଲି, ଏଇଟା କୋଉ ଘର? ଏକକ ନା, ଯୋଉଟା ଏକକ ସ୍ଥାନ ଏଇଟା, ହଁ ନା ନାଇଁ? ଆଉ ଏଇଟା କ'ଣ? ଦଶକ ସ୍ଥାନ, ହଁ ନା ନାଇଁ ପିଲେ? ତାପରେ ଯଦି ଥାନ୍ତା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ମୁଁ ଯଦି କହିଥାନ୍ତି, ତମକୁ 325 କହିଥାନ୍ତି, ଆମେ ଲେଖିଥାନ୍ତେ 5ଟା ହଉଛି ଏକକ ସ୍ଥାନ, 2ଟା ହଉଛି ଦଶକ ସ୍ଥାନ, ତାପରେ 3ଟା କ'ଣ ଲେଖିଥାନ୍ତେ? ଶତକ ସ୍ଥାନ, ହଁ ନା ନାଇଁ? ଓକେ, ତାହେଲେ 3ଟା କ'ଣ ଲେଖିଥାନ୍ତେ ଆମେ? ଶତକ ସ୍ଥାନ ଲେଖିଥାନ୍ତେ ଟି। ଏଇଟା ଆମର ଶତକ, 2ଟା କ'ଣ? 2ଟା ଆମର ଦଶକ ସ୍ଥାନ। ବୁଝୁଛ ପିଲେ? ଜାଣିଛୁ ଆମେ, ହଁ ନା ନାଇଁ? ତାହେଲେ ଯଦି ମୁଁ ତମକୁ 11 କହିବି, 11କୁ କେମିତି ଲେଖିବ? ବିସ୍ତାରିତ ରୂପ ମାନେ କ'ଣ? ବିସ୍ତାର କରିକି ଲେଖିବା, ଲମ୍ବେଇକି ଲେଖିବା, ବଡ କରିକି, ହଁ ନା ନାଇଁ? ତାକୁ ବିସ୍ତାର କହୁନା। ତାହେଲେ 11 ମାନେ କ'ଣ ପିଲେ? 10। ତମେ କହିବ ଏକକ ଘର ସ୍ଥାନରେ ବି 1 ଅଛି, ଦଶକ ଘର ସ୍ଥାନରେ ବି କେତେ ଅଛି? 1 ହିଁ ଅଛି। ତାହେଲେ ଏକକ ଘର ସ୍ଥାନ 1ର ମୂଲ୍ୟ କେତେ? 1, ହଁ ନା ନାଇଁ? ଯେତିକି ସଂଖ୍ୟା ସେତିକି। और ଦଶକ ଘର ମୂଲ୍ୟ କେତେ? ଦଶକ ଘର ସଂଖ୍ୟାର ମୂଲ୍ୟ ଆମେ କେମିତି ଲେଖୁ? ସେତିକି ଇଣ୍ଟୁ 10 ଲେଖୁ ନା, ସେତିକି ଗୁଣନ 10 ଲେଖୁ। ତାହେଲେ କେତେ ଅଛି? 1 ଗୁଣନ 10, ତାହେଲେ କେତେ ହେଲା? 10। ତାହେଲେ ମୁଁ ଲେଖିପାରିବି 11କୁ 10 ପ୍ଲସ୍ 1 ଲେଖିପାରିବି, ଲେଖିପାରିବି ନା ନାଇଁ? ଓକେ, ଯଦି ମୁଁ ତମମାନଙ୍କୁ କହିବି ପିଲେ 25, 25କୁ ବିସ୍ତାର ରୂପରେ ଲେଖ, ବିସ୍ତାରିତ ରୂପରେ ଲେଖ, ତାହେଲେ କ'ଣ କେତେଟା ଘର ଅଛି? 5 ଅଛି, 2 ଅଛି, ଗୋଟେ ଏକକ ଘର, ଗୋଟେ ଦଶକ ଘର, ଏତିକି ନା? ତାହେଲେ ଏକକ ଘର 5ର ମୂଲ୍ୟ କେତେ? 5। ଦଶକ ଘର 2ର ମୂଲ୍ୟ କେତେ? କେମିତି ଲେଖିବା? ସେଇ ସଂଖ୍ୟା ଇଣ୍ଟୁ 10, ହଁ ନା ନାଇଁ? 10 ଇଣ୍ଟୁ 2 ସେତିକିଟି ପ୍ଲସ୍ 5, ଏଇଟା ମିଶାଣ ଦିଟା ଭିତରେ ହେଇଗଲା। ତାହେଲେ 25 ହେଇଗଲା। ଦେଖିଲ, 10 ଦୁଗୁଣେ 20 ପ୍ଲସ୍ 5 ଯେ 25 ହେଲାଟି। ଓକେ, ତ ଯଦି ମୁଁ ତମମାନଙ୍କୁ କହିବି ବୋଲେ 83, 83କୁ କେମିତି ଲେଖିବ ବିସ୍ତାରିତ ରୂପରେ? କେମିତି ଲେଖିବ ପିଲେ ତମମାନେ? ଏକକ ଘରେ କେତେ ଅଛି? 3 ଅଛି, ହଁ ନା? ଦଶକ ଘରେ କେତେ ଅଛି? 8 ଅଛି। ତାହେଲେ 8 ଇଣ୍ଟୁ ଦଶକ ଘର ମାନେ କେତେ ଗୁଣା ହବ? 10 ଗୁଣା ହବ। ଦେଖିଲ, 10 ଅଷ୍ଟା 80 ପ୍ଲସ୍ 3 ଯେ କେତେ? 83 ହଉଛି ନା? ଇଜି ନା? ଠିକ ଅଛି। ତାହେଲେ ଯଦି ତମକୁ ସଂଖ୍ୟାର ବିସ୍ତାରିତ ରୂପ ପଚାରିବ, ଲେଖିପାରିବ 2 ଅଙ୍କ ବିଶିଷ୍ଟ। 3 ଅଙ୍କ ବିଶିଷ୍ଟ ଯିବା। 3 ଅଙ୍କ ବିଶିଷ୍ଟ ଯଦି ପିଲେ ତମକୁ କହିଥିବ 325, ସପୋଜ ଦେଇଛି ତମକୁ 325, ଏଇ ସଂଖ୍ୟାଟା କରିବା। ସେମିତି ଶତକ ଘରେ ଥିବା ସଂଖ୍ୟାର ମୂଲ୍ୟ କେମିତି? ଦଶକ ଘରେ ଆମେ କ'ଣ ଗୁଣୁଥିଲେ? 10 ଗୁଣୁଥିଲେ ନା? ତାହେଲେ ଶତକ ଘରେ ଆମେ କ'ଣ ଗୁଣିବା? 100 ଗୁଣିବା। ଶତକ ମାନେ କେତେ? 100 ନା? ତାହେଲେ ଏଠି କ'ଣ ଲେଖିପାରିବା ଆମେ? 3 ଇଣ୍ଟୁ, ତମମାନେ ଲେଖିପାରିବ କି 3 into 100 plus 2 into 10 plus 5। ଦେଖିଦେଲ ଟୋଟାଲ କେତେ ହଉଛି? 300 ପ୍ଲସ୍ 2 ଇଣ୍ଟୁ 10 ଯେ 20 ପ୍ଲସ୍ 5। ଦେଖିଲ, 300 ପ୍ଲସ୍ 20 ପ୍ଲସ୍ 5 ହେଇଯାଉଛି 325। ପାଇଗଲେ ଆମେ। ଲେଖିପାରିବା ଏମିତି 3 ଅଙ୍କ ବିଶିଷ୍ଟ କୋଉ ବି ସଂଖ୍ୟା ଦେଇଥାଉ ଲେଖିପାରିବ। ଓକେ, ଠିକ ଅଛି ପିଲେ, ଶୂନର ମୂଲ୍ୟ ଶୂନ। ଯଦି ଶୂନ ଦେଇଥିବ ତାହେଲେ କେତେ? ସପୋଜ ତମକୁ ଦେଇଛି 3, ସପୋଜ ତମକୁ ଦେଇଛି 203 ଦେଇଛି, ହେଲା। କେତେ ଦେଇଛି? 203 ଦେଇଛି। ଶୂନ ଗୁଣନ 10 ଯେ କେତେ ହବ ଆମର? 2 ଇଣ୍ଟୁ 100 ପ୍ଲସ୍ 0 ଇଣ୍ଟୁ 10 ଯେ କେତେ? ତାର ମୂଲ୍ୟ ଶୂନ ହିଁ ହେଇଗଲା, ପ୍ଲସ୍ 3। ଦେଖିଦେଲ, 2 ଇଣ୍ଟୁ 100 ଯେ କେତେ? 200 ପ୍ଲସ୍ 0 ପ୍ଲସ୍ 3 କେତେ ହେଲା? 203 ହେଲା ନା ନାଇଁ? 203 ହେଇଗଲା। ତାହେଲେ କୌଣସି ସଂଖ୍ୟା ଯଦି ଦେଇଥିବ ତମମାନେ ଲେଖିପାରିବ। ସେମିତି ଯଦି ହଜାର ଘର ଥିବ, ଶତକ ଘର ପରେ କ'ଣ ହଜାର ଘର ଆମର ଆସୁଛି ନା, ତାହେଲେ କ'ଣ ହବ ସେଇଟା? ତାର ମୂଲ୍ୟ କେତେ ହବ? ସେତିକି ସଂଖ୍ୟା ଇଣ୍ଟୁ ହଜାର ଲେଖିବା, ହଁ ନା ନାଇଁ? ଠିକ ଅଛି। ତାହେଲେ ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ ନେଇକି କରିଛି ପିଲେ। ଦେଖିଲ କେତେ ଜଣ ଏଇଟା ବୁଝିପାରୁଛ? ମୁଁ ଭାବୁଛି ତମମାନେ ଏବେ ଜାଣିପାରୁଥିବ ଆମେ କେମିତି ଲେଖୁଛୁ। ଦେଖିଦିଅ, ଦେଖ ଏଠି କ'ଣ ଲେଖିଛି, 5468 ନେଇଛି। ଦେଖ ଏଇ ସଂଖ୍ୟାଟା 5468 ନେଇଛି। ତାକୁ ତମକୁ ପଚାରିଛି କି ବିସ୍ତାରିତ ସଂଖ୍ୟାରେ ଲେଖ, ବିସ୍ତାରିତ ରୂପରେ ଲେଖ। ଏଇ ସଂଖ୍ୟାଟାକୁ ଆମେ କେମିତି ଲେଖିବା ପିଲେ? ଦେଖ, ଏକକ ଘରେ ଆମର କ'ଣ ଅଛି? 8 ଅଛି। ଦଶକ ଘରେ କ'ଣ ଅଛି? 6 ଅଛି। ଶତକ ଘରେ 4, ତାପରେ ହଜାର ଘରେ କେତେ ଅଛି? 5 ଅଛି, ହଁ ନା ନାଇଁ? ତା ମାନେ ଦେଖ, ଇଂଲିଶରେ ୟାକୁ ଆମେ କ'ଣ କହୁ? 1, 10, hundreds, thousands, ହଁ ନା ନାଇଁ? ତାହେଲେ ଦେଖ ଏଠି କେତେ ହେଲା? 8ଟା 1 ହେଲା, ତାପରେ 10 କେତେ? 6ଟା 10, ହଁ ନା ନାଇଁ? 10 ଇଣ୍ଟୁ 6। 4 ଘରେ କ'ଣ ଅଛି? 4 ହଣ୍ଡ୍ରେଡ ଘରେ ଅଛି, ତାହେଲେ କ'ଣ ହବ? 400, 4ଟା 100, ହଁ ନା ନାଇଁ? 5ଟା ହଜାର ଲେଖିପାରିବା ଟି? ଏଇଟା ହଉଛି ହଜାର ଘର, ତାମାନେ ୟାକୁ କେମିତି ଲେଖିପାରିବା? 5 ଇଣ୍ଟୁ ହଜାରେ। ମୁଁ ଏଠି ଲେଖିଛି ଦେଖ ପିଲେ, ସେମ୍ ଜିନିଷ ଏବେ ଆମେ ଯୋଉଗୁଡ଼ା ପଢିଲେ ସେମ୍ ଜିନିଷ ଏଠି ଲେଖିଛି। 5 ଇଣ୍ଟୁ ହଜାରେ ପ୍ଲସ୍ 4 ଇଣ୍ଟୁ 100 ପ୍ଲସ୍ 6 ଇଣ୍ଟୁ 10 ପ୍ଲସ୍ 8 ଇଣ୍ଟୁ 1। ଦେଖିଲ କେତେ ହଉଛି? ହେଇଗଲା ଆମର ଏଠି ଲେଖିପାରିବା ୟାକୁ 5000 ପ୍ଲସ୍ 400 ପ୍ଲସ୍ 60 ପ୍ଲସ୍ 8, ହଁ ନା ନାଇଁ? ହବ। ତାହେଲେ ଦେଖିଲ 5400, ଏଟା 400, ତିନିଟା ଶୂନ ଲଗେଇ ଦେଇଛି, ସରି ପିଲେ, ଦିଟା ଶୂନ ନା 100ରେ ଆମର। ଓକେ, 5468। ବୁଝି ହଉଛି? ଲେଖି ହବ ଏବେ ଏମିତି ବିସ୍ତାରିତ ରୂପ କରିକି। ଓକେ, ଯେକୌଣସି ସଂଖ୍ୟା ଦେଇଥିଲେ ଲେଖିପାରିବ ଏବେ ତମମାନେ। ବୁଝିପାରିଲ ବିସ୍ତାରିତ ରୂପ କେମିତି ଲେଖୁ? ଠିକ ଅଛି। ଦେଖ, ଏଇଟା ତାର ଗୋଟେ କମନ ଫର୍ମ, ଗୋଟେ ଜେନେରାଲାଇଜ we ହେଲା, ଗୋଟେ ସାଧାରଣ ରୂପ ତାର। କୌଣସି ସଂଖ୍ୟା ଯଦି ଦେଇଛି ନା, ଆମେ କ'ଣ କରୁ? ସପୋଜ ତମକୁ ଗୋଟେ ସଂଖ୍ୟା ଦେଇଛି ବୋଲେ ଏ ବି, ଓକେ, ଯେମିତି ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଦିଟା ସଂଖ୍ୟା ଅଛି, ତାହେଲେ ୟାକୁ ଆମେ କ'ଣ କହିପାରିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ହଁ ନା ନାଇଁ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବା। ତା ମାନେ କ'ଣ? ଏ ବି ର ମାନେ କ'ଣ? ଦଶକ ଘରେ ଅଛି ଏ, ତା ମାନେ ଲେଖିପାରିବା 10 ଇଣ୍ଟୁ ଏ ପ୍ଲସ୍ ବି, ହଁ ନା ନାଇଁ? ଲେଖିହବ ଟି? ଲେଖିହବ। ସେମ୍ ଜିନିଷ ଆମେ ଏଠି ଲେଖିଛେ। ଟୁ ଡିଜିଟ୍ ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ କ'ଣ କହୁ ଇଂଲିଶରେ? Two digit number. ଟିକେ ଟିକେ ଇଂଲିଶ ୱାର୍ଡ ମନେ ରଖିବ, ଭଲ ଲାଗିବ। ଓକେ ପିଲେ, ତାହେଲେ 10 into A plus B into 1, ତାହେଲେ କେତେ ହେଲା ଆମର? 10a plus b ହେଇଗଲା। ଏମିତି ଆମେ ଲେଖୁଟି 50 ମନେକର ଯେମିତି ଆମେ ଲେଖୁ କେମିତି? 52କୁ ଲେଖିଲେ ସପୋଜ 10 ଇଣ୍ଟୁ 5 ପ୍ଲସ୍ 2, ଏଇଟା ଦେଖୁନା ସେମିତି ଲେଖିଛେ ନା ନାଇଁ? 10a plus b, beta କୋଉଟା ଆମର? ଦଶକ ଘର ଏ, ଏକକ ଘର ବି। ହଁ ଟି, ସରିଲା। ସେମିତି ଦେଖ, ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ଥ୍ରୀ ଡିଜିଟ୍ ନମ୍ବର୍ସ ଦେଇଛି, କୌଣସି ସଂଖ୍ୟା ମୁଁ ଏଠି ନେଇଛି 357 ନେଇଛି, ହେଲା ପିଲେ? ତମମାନେ କୌଣସି ସଂଖ୍ୟା ନେଇକି ଲେଖିପାରିବ ସେଇଭଳିଆ। ତାହେଲେ ଶତକ ଘରେ କ'ଣ ହବ? ଶତକ ଘରେ ଆମର କ'ଣ ଅଛି? ଏ ବି ସି ନେଇଛି ମୁଁ। ସଂଖ୍ୟାଟି କ'ଣ? ଏ ବି ସି, ସଂଖ୍ୟାଟି ହେଇଛି ଏ ବି ସି। ତାହେଲେ ଶତକ ଘରେ କ'ଣ ଅଛି? ଏ ଅଛି। ତାହେଲେ ମୁଁ ଲେଖିବି A into 100 plus B into 20, sorry, 10 plus କେତେ? ସି ଇଣ୍ଟୁ କିଛି ନାହିଁ, 1, ହଁ ନା? ଖାଲି ତାହେଲେ ଖାଲି ଆମେ ସି ଲେଖିଦଉ, ସି ଇଣ୍ଟୁ 1 କରିବା ଯାହା ଖାଲି ସି ଲେଖିବା ସେଇଆ ନା। ଦେଖ ତାହେଲେ କେତେ ହେଲା? ଆମେ ଏ ଇଣ୍ଟୁ 100 ଲେଖିଲେ, B into 10 plus C into 1। ବୁଝି ହେଉଛି ଏବେ କ'ଣ ହେଲା ଆମର ବିସ୍ତାରିତ ରୂପ କ'ଣ ହବ? 100a plus 10b plus c ହବ ନା?
100A plus 10B plus C। ବୁଝିହେଲା ପିଲେ? ବିସ୍ତାରିତ ରୂପ କୌଣସି ସଂଖ୍ୟାରେ ଲେଖିପାରିବ। ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। 357 ନେଇଛି, ତାହେଲେ କ'ଣ ହବ? ଲେଖିପାରିବା ଆମେ ଏଠି 3 ଇଣ୍ଟୁ 100, ଯେହେତୁ ଶତକ ଘରେ ଅଛି, plus 5 into 10 plus 7, 7 into 1 ଯେ କ'ଣ 7 ନା? ହଁ ନା ନାଇଁ? ଲେଖିଦେବ 7 ଇଣ୍ଟୁ 1 ହେଇଯିବ। ବୁଝି ହେଉଛି? ଦେଖ, ଏଠି ଆମେ ଲେଖିଲେ ତାହେଲେ କେତେ ହେଉଛି? 300 ପ୍ଲସ୍ 50 ପ୍ଲସ୍ 7 ହେଇଗଲା 357। ଇଜି ନା ନାଇଁ? ଇଜି ପିଜି ନା? କରିହବ? ଓକେ, ଭେରି ଗୁଡ୍। ଚାଲ ତାହେଲେ ନେକ୍ସଟ ପଢିବା କ'ଣ ଅଛି ଆମର। ଠିକ ଅଛି ପିଲେ, ଏବେ ଆମେ ଗୋଟେ ଖେଳ ଖେଳିବା, ହେଲା? କିଛିଟା ସଂଖ୍ୟାକୁ ନେଇକି ଖେଳ ଖେଳିବା। ଦିଟା ପିଲା ଅଛନ୍ତି, କ'ଣ ତାଙ୍କର ନାଁ ଅଛି? ଶରତ ଗୋଟେ ପିଲା, ସୁନିତା ଗୋଟେ ପିଲା, ହେଲା? ତମ କ୍ଲାସରେ ଦିଟା ପିଲା ଅଛନ୍ତି, ଶରତ ଆଉ ସୁନିତା। ଆଉ ଶରତ କ'ଣ କଲା? ଶରତ ଟିକେ ମ୍ୟାଥରେ ବହୁତ ଷ୍ଟ୍ରଙ୍ଗ, ତାକୁ ମ୍ୟାଥମେଟିକ୍ସ କରିବାକୁ ବହୁତ ଭଲ ଲାଗେ, ସବୁବେଳେ ସେ ମ୍ୟାଥମେଟିକ୍ସ ପଢୁଥାଏ। ସେ କ'ଣ କଲା? ସୁନିତାକୁ କହିଲା କି ସୁନିତା, ତୋ ସହିତ ମୁଁ ଗୋଟେ ଖେଳ ଖେଳିବି। ସେ କହିଲା କ'ଣ ଖେଳ? ତାହେଲେ ମୁଁ ସଂଖ୍ୟାକୁ ନେଇକି ଖେଳ ଖେଳିବି। ଶରତ କହିଲା ମୁଁ ସଂଖ୍ୟାକୁ ନେଇକି ଖେଳ ଖେଳିବି। ସୁନିତା କହିଲା ଠିକ ଅଛି, ମୁଁ ରେଡି ଅଛି, ଚାଲ କହ। ତାହେଲେ ଶରତ କ'ଣ କଲା ପିଲେ? ଶରତ କହିଲା ତୁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭାବ, ହେଲା? ଶରତ ସୁନିତାକୁ କହିଲା ତୁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭାବ। ସେ ଭାବିଲା, ସୁନିତା ଭାବିଲା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ହେଲା? ସେ କହିଲା ଭାବିଥିବା ସଂଖ୍ୟାଟିର ସ୍ଥାନକୁ ବିନିମୟ କର। ବିନିମୟ ମାନେ କର ଅଦଳ ବଦଳ କର, ମାନେ ଏକକ ଘରେ ଯୋଉଟା ଅଛି ଦଶକ ଘରକୁ ନେ, ଦଶକ ଘରେ ଯୋଉଟା ଅଛି ଏକକ ଘରକୁ ନେ। ତା ମାନେ ଏଇଟା ନା, ସପୋଜ ଏ ବି ସ୍ଥାନ ବିନିମୟ କଲେ ଆମେ କଣ ପାଇବା? ବି ଏ ପାଇବା। ବିନିମୟ ମାନେ କଣ? ଅଦଳ ବଦଳ, ଏକକ ଦଶକ ଦଶକ ଏକକ କରିଦବା। ଦେଖ, ସେ କଲା ସ୍ଥାନ ବିନିମୟ କର। ସୁନିତା କଲା, ମନେ ମନେ କହିଛି, ସେ କିଛି କହୁନି, ସେ ତାକୁ ମନେ ମନେ କରୁଛି, ହେଲା ପିଲେ? ତାପରେ କହିଲା ସ୍ଥାନ ବିନିମୟ ଦ୍ୱାରା ଉତ୍ପନ୍ନ ସଂଖ୍ୟାକୁ ପ୍ରଥମେ ନେଇଥିବା ସଂଖ୍ୟା ସହିତ ମିଶେଇକି ଦେଖେ। ପ୍ରଥମେ ଯୋଉ ସଂଖ୍ୟା ନେଇଥିଲୁ, ତାପରେ ଯୋଉ ସଂଖ୍ୟା ପାଇଲୁ, ଦିଟା ଯାକକୁ ମିଶେଇକି ଦେଖେ, ହେଲା? ସମଷ୍ଟି କରିକି ଦେଖେ। ତାପରେ ସେ ଦେଖିଲା, ସୁନିତା ଦିଟା ଯାକକୁ ମିଶେଇକି ଦେଖିଲା, ହେଲା ପିଲେ? ତାପରେ କଣ କଲା ଶରତ? କହିଲା ଏବେ ମିଶାଣ ଫଳ ତୁ ଯେତିକି ପାଇଛୁ ନା, ତାକୁ 11 ଦ୍ଵାରା ଭାଗ କରେ, ହେଲା? ମିଶାଣ ଫଳ ଯେତିକି ପାଇଛୁ ତାକୁ 11 ଦ୍ଵାରା ଭାଗ କରେ, ହରିକି ଦେଖେ। ସୁନିତା ହରିକି ଦେଖିଲା। ତାପରେ ଶରତ କହିଲା ଦେଖିବୁ ଭାଗଶେଷ ତୋର 0 ବାହାରିଥିବ। ଶରତ କଣ କହିଲା? ଦେଖିବୁ ଭାଗଶେଷ ତୋର 0 ବାହାରିଥିବ। ତାହେଲେ ସୁନିତା କହିଲା କେମିତି, ତୁ କେମିତି ଜାଣିଲୁ କି ଭାଗଶେଷ ମୋର 0 ବାହାରିଲା? ମୁଁ ତ ତତେ କିଛି କହିନି କି ମୁଁ କୋଉ ସଂଖ୍ୟା ଭାବିଛି, ହେଲା ପିଲେ? ସୁନିତା କଣ ଭାବିଥିଲା? ସୁନିତା ଭାବିଥିଲା 49, 49 ଭାବିଥିଲା ସେ। ତାପରେ ସ୍ଥାନ ବିନିମୟ କରିବାକୁ କହିଲା, ତାହେଲେ କେତେ ହେଇଗଲା ତାର? 94 ହେଇଗଲା, ହଁ ନା? 94 ହେଇଗଲା। ତାପରେ କଣ କହିଲା? ଏବେ ପ୍ରଥମ ସଂଖ୍ୟାକୁ ଶେଷ ସଂଖ୍ୟା ସହିତ ମିଶେଇକି ଦେଖ, କେତେ ହେଲା ତାର? ଏଇଟା କଣ କଲା ସେ? 94 ପ୍ଲସ୍ 49 କଲା, ହେଇଗଲା ତାର 143 ହେଇଗଲା। ତାପରେ କଣ କଲା? ଏଠି ଏଇ ଷ୍ଟେପରେ କଲା 143 ହରଣ 11 କଲା, ହେଲା ପିଲେ? ତାର ଭାଗଫଳ କେତେ ବାହାରିଲା? 13 ବାହାରିଲା। ଭାଗ ଶେଷ ତାର କେତେ ବାହାରିଲା? 0 ବାହାରିଲା। ତାହେଲେ ସିଏ କହିଲା ଶରତ କି ଆମର ମେଥଡ ହଉଛି ଏମିତା। ସୁନିତା ଆଶ୍ଚର୍ଯ୍ୟ ହେଇଗଲା। ଶରତ କହିଲା ଚାଲ ମୁଁ କହୁଛି ମୁଁ କଣ କଲି। କୌଣସି ସଂଖ୍ୟା ଦେଖ, ମୁଁ ଗୋଟେ ସଂଖ୍ୟା ନେଲି ଏ ବି ନେଲି ସଂଖ୍ୟା, ହେଲା ପିଲେ? ଗୋଟେ ସଂଖ୍ୟା ନେଲେ ଏ ବି, ଓକେ। ସ୍ଥାନ ବଦଳେଇଲେ, ସ୍ଥାନ ବିନିମୟ କଲେ। ସ୍ଥାନ ବିନିମୟ ମାନେ କଣ? ଏ ବିଟା ଆମର କଣ ହେଇଯିବ ପିଲେ? ଏ ବିଟା ବି ଏ ହେଇଯିବ, ହଁ ନା? ତାହେଲେ କଣ ହେଲା ଦେଖ, ଆମେ ଏ ବି କୁ କେମିତି ଲେଖିପାରିବା? ଦଶକ ଘରେ ଏ ଅଛି, ତାହେଲେ 10 ଇଣ୍ଟୁ ଏ, 10 ଏ କୁ ଆମେ କେମିତି ଲେଖୁ? 10 ଏ ଏମିତି ଲେଖିଦଉ ନା? 10 ଏ ଏମିତି ଲେଖିଦଉ, ପ୍ଲସ୍ ବି ନା ୟାର ମୂଲ୍ୟ। ତାପରେ ୟାକୁ କେମିତି ଲେଖିପାରିବା? 10 ବି ପ୍ଲସ୍ ଏ ଲେଖିହବ ଟି? ଦେଖିଦେଲ, ଲେଖିହବ, ୟେସ୍। ତାହେଲେ ସେ କଣ କହିଲା? କହିଲା 10 ଏ ପ୍ଲସ୍ ବି କୁ 10 ବି ପ୍ଲସ୍ ଏ ସହିତ ମିଶା। ତାହେଲେ ସେ କହିଥିଲା ନା ଦିଟା ଯାକକୁ ମିଶା କହିକି ମିଶେଇଦେଲ, 10 A plus B plus 10 B plus A, ହେଲା ପିଲେ? ମିଶେଇ ଦିଅ, ତାହେଲେ କେତେ ହଉଛି ଦେଖିଲ? 11 ଏ, ଦେଖୁନା, 10 ଏ ପ୍ଲସ୍ ଏ, ତାହେଲେ କେତେ? 11 A plus 11 B ବି ହଉଛି। ଦେଖ, 11 ବି ହଉଛି ନା ନାଇଁ? 11 ବି ହଉଛି ଟି? ଠିକ ଅଛି। ତାହେଲେ କଣ ହେଲା? ଯଦି ମୁଁ ଏଥିରୁ 11 କମନ ନେଇଗଲି, କଣ ହେଇଗଲା ଆମର? ଏ ପ୍ଲସ୍ ବି ହେଇଗଲା। ହେଇଗଲା ଟି ଏ ପ୍ଲସ୍ ବି। ଠିକ ଅଛି, ତାହେଲେ ଏଥିରେ ଭାଗଶେଷ କେତେ ରହୁଛି? ଶୂନ ରହୁଛି ନା ନାଇଁ? ଭାଗଶେଷ ଶୂନ ରହୁଛି। ଆଉ ଭାଗଫଳ କେତେ ହଉଛି? ଦେଖିଦେଲ, ଭାଗଫଳ କେତେ ହଉଛି? ଏ ପ୍ଲସ୍ ବି ହଉଛି। 11 ଦ୍ୱାରା ଆମେ ଡିଭାଇଡ କରିଛେ, ତାହେଲେ ଭାଗଫଳ କେତେ ହବ? ଏ ପ୍ଲସ୍ ବି। ତାହେଲେ ସିଏ କହିଦେଲା କି ସଂଖ୍ୟାଟି ତୁ ଏଇଟା ଭାବିଛୁ, କୋଉ ସଂଖ୍ୟା ଭାବିଛୁ ନା 49 ଭାବିଛୁ, ସେ କହିଦେଲା। ବୁଝିଲ ପିଲେ, କଣ କଲା ସେ? ଏବେ ବୁଝିପାରୁଛ କଣ କଲା ସେ? ଦିଟା ଯାକ ସଂଖ୍ୟାକୁ ମିଶେଇ ଦେଲା, କାହିଁକି ନା 11 ଦ୍ୱାରା ଯଦି ଆମେ ଡିଭାଇଡ କରୁଛେ, ଆମର ଭାଗଫଳ କେତେ ବାହାରୁଛି? ଏ ପ୍ଲସ୍ ବି। ଭାଗ ଫଳ ଆମର ବାହାରୁଛି ଏ ପ୍ଲସ୍ ବି। ବୁଝୁଛ? ଏବେ କରିହବ? କୋଉ ସଂଖ୍ୟା ଭାବିଛି ତମେ କହିଦେବ, ତମ ସାଙ୍ଗ ଉପରେ ଏଇଟା ଆପ୍ଲାଏ କରିକି ଦେଖିବ, କହିପାରୁଛ ନା ନାଇଁ? ଠିକ ଅଛି, ଆଉ ଗୋଟେ ଏକ୍ସାମ୍ପଲ ନେଇକି ଦେଖିବା ପିଲେ। ଚାଲ, ସପୋଜ ମୁଁ ତମକୁ କହିଲି ପିଲେ ଗୋଟେ ସଂଖ୍ୟା ଗୋଟେ ଭାବ, ହେଲା, ତମେମାନେ ଭାବିଛ 25। ସପୋଜ ମୁଁ ଗୋଟେ ସଂଖ୍ୟାଟେ ଭାବିଛି 25, ହେଲା, ମତେ କହିଲେ କି ସ୍ଥାନ ବଦଳେଇକି ଲେଖ। ସ୍ଥାନ ବଦଳେଇକି ଲେଖିଲେ କଣ ହେଇଯିବ? 52 ହେଇଯିବ, ହଁ ନା ନାଇଁ? 52 ହେଇଯିବ। 25 ଭାବିଛି, 52 ହେଇଯିବ। ବୁଝୁଛ ପିଲେ? ତମେ କୌଣସି ସଂଖ୍ୟା ନେଇକି ଦେଖିପାରିବ, କୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଦେଖିପାରିବ। ତାହେଲେ ମତେ କଣ କହିଛି ଥାର୍ଡ ଷ୍ଟେପ୍? ମତେ କହିଲା କି 52 ଦିଟା ଯାକକୁ ମିଶେଇକି ଦେଖ, 52 ପ୍ଲସ୍ 25 କେତେ ହେଇଗଲା? 77 ହେଇଯାଉଛି, ହଁ ନା? ତାପରେ କଣ ହବ? 11 ଦ୍ୱାରା ଡିଭାଇଡ କରିକି ଦେଖେ। ତାହେଲେ ମୁଁ 77 ହରଣ 11 କଲି, କେତେ ହେଇଯାଉଛି ମୋର? 7 ହେଇଯାଉଛି, ହଁ ନା? ଭାଗଶେଷ ଶୂନ ରହୁଛି। ତାହେଲେ ମୁଁ ତାକୁ କହିଲି ଖାଲି ଭାଗଫଳ ମୁଁ ପାଇଲି କେତେ? 7 ପାଇଲି। ତାହେଲେ ସିଏ ମତେ ଚୁଟକିରେ କହିଦବ, କଣ କହିଦବ କି ତୁ କୋଉ ସଂଖ୍ୟା ଭାବିଛୁ, ବୁଝୁଛ ନା? ଦିଟା ଯାକ ସଂଖ୍ୟା ମିଶିକି କେତେ? 7 ହଉଛି। କୋଉଟା ହେଲା? 25। ତାହେଲେ ସେ ଭାବିଥିଲା କଣ? 25 ପାଇଥିଲା। ଭାଗ ଶେଷ କେତେ ରହିଲା? ଶୂନ ରହିଲା। ହେଲା ପିଲେ, ବୁଝି ହେଲା? ଠିକ ଅଛି। ନେକ୍ସଟ ଖେଳ ଆଉ ଥରେ କହିଲା ସେ, ଆଉ ଥରେ କଣ କହିଲା ଶରତ? ଶରତ କହିଲା କି ତୁ ଗୋଟିଏ ସଂଖ୍ୟା ଭାବ। ପୁଣି ଆଉ ଥରେ ସୁନିତାକୁ ଧରିଲା, କହିଲା ତୁ ଗୋଟିଏ ସଂଖ୍ୟା ଭାବ, ହେଲା। ୟାକୁ ଟିକେ ମ୍ୟାଥମେଟିକ୍ସ ଆସୁନି ସୁନିତାକୁ, ସେଥିପାଇଁ ସେ କହିପାରୁନି, ଶରତ ପାଖରୁ ପଚାରିକି ବୁଝୁଛି, ହେଲା ପିଲେ। ତାହେଲେ କହିଲା ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭାବ। ସେ ଭାବିଲା ସଂଖ୍ୟାଟି ମନେକର 29, ସେ 29 ଭାବିଛି। ଭାବିଥିବା ସଂଖ୍ୟାଟିର ସ୍ଥାନ ବିନିମୟ କର, ଅଦଳ ବଦଳ କରିଦେ। କଣ କଲା ସେ? ଭାବିଥିବା ସଂଖ୍ୟାଟି ଅଦଳ ବଦଳ କରିଦେଲା, କେତେ ହେଇଗଲା? 92 ହେଇଗଲା, ହେଲା। ଏବେ ସେ କହିଲା, ସେଥିରେ ଯେମିତି ମିଶେଇବାକୁ କହିଥିଲା ନା, ଏଥିରେ କହିଲା ବଡଟାରୁ ସାନ ସଂଖ୍ୟାକୁ ଫେଡ, ଯୋଉ ବଡ ସଂଖ୍ୟା ପାଇଲୁ ସେଥିରୁ ସାନ ସଂଖ୍ୟାକୁ ମାଇନସ କରେ। ମାଇନସ କଲା ସେ, ଏଥିରେ ବଡ କୋଉଟା? 92 ନା? ତାହେଲେ ସେ 92ରୁ 29କୁ ମାଇନସ କଲା, ଫେଡ଼ିଲା, ଥାର୍ଡ ଷ୍ଟେପ୍। ତାହେଲେ କେତେ ପାଇଲା ସେ? 63 ପାଇଲା। ଏବେ ସେ କହିଲା କି ଅନ୍ତରଫଳ ଯେତିକି ପାଇଛୁ, ଫେଡ଼ିଲା ପରେ ଯୋଉ ସଂଖ୍ୟା ପାଇଛୁ ତାକୁ 9 ଦ୍ୱାରା ଭାଗ କରେ। 9 ଦ୍ୱାରା ଭାଗ କଲା, ପାଇଲା ସେ ଭାଗଫଳ 7 ପାଇଲା, ହେଲା ପିଲେ। ଭାଗଫଳ ଏବେ ସେ 7 ପାଇଲା, ଭାଗଶେଷ 0 ପାଇଲା। ତାହେଲେ କୋଉ ସଂଖ୍ୟାରୁ କୋଉ ସଂଖ୍ୟା ଫେଡ଼ିଲେ 7? ସେ ଭାଗଫଳ ବି 0 ପାଇଛି। ତାହେଲେ ସେ କହିଦେଲା କି ତୋର ଭାଗଶେଷ 0 ବାହାରିଲା, ଭାଗଫଳ 7 ବାହାରିଲା। ସେ କହିଦେଲା କୋଉ ସଂଖ୍ୟା ପାଇଛି କହିକି। ଏବେ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। କୌଣସି ଗୋଟେ ସଂଖ୍ୟା ନେଇଯାଅ, କୌଣସି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେଇଯାଅ। ଦେଖିବା ଏବେ କେମିତି ହେଲା ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ପିଲେ, ଆମେ କଣ ଲେଖୁଥିଲେ? ଏ ବି କୁ କଣ ଲେଖୁଥିଲେ? 10a plus b, ହଁ ନା? ବି ଏ ସଂଖ୍ୟା ଦ୍ୱାରା ସ୍ଥାନ ବଦଳାଇଲେ ବି ଏ କଣ ଲେଖିପାରିବା ଆମେ? 10b plus a, ହଁ ନା ନାଇଁ? 10a plus b plus 10b plus a, ଦିଟା ଯାକ ଏବେ ମାଇନସ୍ କରିବାର ଅଛି, ବଡ଼ଟାରୁ ସାନଟା ମାଇନସ୍ କରିବାର ଅଛି, ବୁଝୁଛ? ଯଦି ଏଠି ଏ ଲେସ୍ ଦାନ୍ ବି ଅଛି, ମାନେ କଣ ଏଟା ବି ରୁ ସାନ ଅଛି, ତାହେଲେ ମାଇନସ୍ କର। 10b plus a ରୁ 10a plus b କୁ ମାଇନସ୍ କର, କେତେ ହେଇଗଲା ଦେଖିଦେଲା ଆମର। 10b plus a minus ଅଛି, ତାହେଲେ ମାଇନସ୍ 10a minus b କେତେ ହେଇଯିବ? 9b, ସବୁ ଯାକ କଟିଗଲା ଦେଖ। 10b ରୁ b ଗଲେ କେତେ? 9b। ଏଠି 10a ରୁ a ଗଲେ କେତେ ହବ? ମାଇନସ୍ ଅଛି, ତାହେଲେ ମାଇନସ୍ 9a ହବ। ତାହେଲେ 9 କମନ ନେଇଯାଅ, ଦିଟା ଯାକରୁ 9 କମନ ନେଇଗଲେ କେତେ ହେଇଗଲା ଆମର? ଦେଖିଲ, b minus a ହେଲା, ହଁ ନା? B minus a ହେଲା। ତାହେଲେ ସିଏ କହିଦେଲା କଣ? ତାହେଲେ ଦିଟା ଯାକର ଅନ୍ତରଫଳ ସହିତ ସମାନ ହେଲା। ଯଦି a greater than b ହେଇଥିବ, ତାହେଲେ କାହା ସହିତ ସମାନ ହେଲା? ଅନ୍ତରଫଳ ସହିତ ସମାନ ହେଲା। ବୁଝୁଛ ପିଲେ? ବଡ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଲେ ଯାହା ହେଲା ସେଇଟା ଦେଖ।
ଯଦି ଏ ଗ୍ରେଟର ଦାନ୍ ବି ହେଇଥିବ ତାହେଲେ ଏ ମାଇନସ୍ ବି ହବ, ଯଦି ବି ଗ୍ରେଟର ଦାନ୍ ଏ ହେଇଥିବ ତାହେଲେ ବି ମାଇନସ୍ ଏ। ଏଠି ଦେଖ ବି ଗ୍ରେଟର ଦାନ୍ ଏ ଅଛି, ବିଟା ବଡ଼ ଅଛି ଏଠୁ, ତାହେଲେ ସେଥିପାଇଁ ହେଲା। ବୁଝି ହଉଛି? ଠିକ ଅଛି। ତାହେଲେ 9 ଦ୍ୱାରା ଭାଗ କଲେ କେତେ ବାହାରିଲା ଆମର ଭାଗଫଳ? ଭାବିଥିବା ସଂଖ୍ୟାର ଅଙ୍କ ଦ୍ୱୟର ଅନ୍ତରଫଳ ସହିତ ସମାନ। ବୁଝିହେଲା? ଓକେ, ତମ ଗୋଟେ ସଂଖ୍ୟା ଭାବ। ମୁଁ ଭାବିଲି କେତେ? 25 ଭାବିଲି। ହେଲା ପିଲେ, ଓଲଟେଇ ଦେଲି ତାକୁ, କେତେ ହେଲା? 52 ହେଲା। ଏବେ କ'ଣ କରିବି? 52ରୁ 25 ମାଇନସ୍ କରିବି, ସେଟା କହିଥିଲା ନା ନାଇଁ? ତାହେଲେ କେତେ ହେଇଗଲା ଆମର? 27 ହେଇଗଲା। ହେଲା, ଅନ୍ତରଫଳ କରିବାକୁ କହିଥିଲା ନା, ତାହେଲେ ହେଇଗଲା ମୋର କେତେ? 27 ବାହାରିଲା। ସେ ତାପରେ କ'ଣ କହିଛି? 9 ଦ୍ୱାରା ଡିଭାଇଡ କର। 9 ଦ୍ୱାରା ମୁଁ ଡିଭାଇଡ କଲି, 27 ହରଣ 9 କେତେ ହବ ପିଲେ? ତାହେଲେ କେତେ ବାହାରିଲା ମୋର? 3 ବାହାରିଲା। 9 3 27 ନା, 3 ବାହାରିଲା। ଭାଗଶେଷ କେତେ? ଭାଗଫଳ ବାହାରିଲା 3। ଭାଗଫଳ, ଭାଗଶେଷ କେତେ? କିଛି ରହିଲାନି, ଭାଗଶେଷ 0 ବାହାରିଲା। ଦେଖ, 0 ବାହାରିଲା। ତାହେଲେ ସେ ମୁଁ ଯଦି ତାକୁ ଖାଲି ଭାଗଫଳ କହିବି 3, ଭାଗଶେଷ କହିବି 0, ସେ ସେଇଥିରୁ ଜାଣିଦେଲେ କି ହଁ ସଂଖ୍ୟାଟି ଏଇଆ ହିଁ। 5ରୁ 2 ଗଲେ କେତେ? 3 ନା ନାଇଁ? ତାହେଲେ ସଂଖ୍ୟା ଦ୍ୱୟର ଅନ୍ତରଫଳ ସହିତ ସମାନ। କ'ଣ ହବ? 3। 5 ମାଇନସ୍ 2 ଦେଖ 3 ହଉଛି ନା ନାଇଁ? 5 ମାଇନସ୍ 2 ଯେ 3। ବୁଝି ହଉଛି କ'ଣ କଲା ସେ? ତାହେଲେ ସବୁବେଳେ କେତେ ହଉଛି ଭାଗଶେଷ? 0 ବାହାରିଲା। ବୁଝି ହଉଛି ପିଲେ? ଓକେ, ତମେ ଅଲଗା ଏକ୍ସାମ୍ପଲ୍ସ ନେଇକି ଦେଖିବ, କୌଣସି ସଂଖ୍ୟାକୁ ନେଇକି ଦେଖିବ। ନେକ୍ସଟ କ'ଣ କଲା? 3 ଅଙ୍କ ବିଶିଷ୍ଟ ସଂଖ୍ୟା ଭାବିବାକୁ କହିଲା। କ'ଣ କହିଲା? ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଭାବ। ତାହେଲେ ସେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଭାବିଲା ସୁନିତା। ପୁଣି କ'ଣ କଲା? ଏଇଟା ଦେଖ, ସୁନିତା ଶରତକୁ କହିଛି, ଶରତ ତାକୁ ଦିଟା ଶିଖେଇଲା। କ'ଣ କ'ଣ ଶିଖେଇଲା? 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଶିଖେଇଲା, ହଁ ନା? ଏବେ ସୁନିତା ଶରତକୁ ଶିଖେଇବ। କ'ଣ ଶିଖେଇବ ସେ? 3 ଅଙ୍କ ବିଶିଷ୍ଟ ସଂଖ୍ୟାର। ହେଲା ପିଲେ, ସେ କହିଲା କି ତୁ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଭାବ। ସିଏ 3 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଭାବିଲା। ତାପରେ କ'ଣ କହିଲା? ସଂଖ୍ୟାଟିକୁ ଓଲଟାଇ କ୍ରମ ବିନିମୟ କରିକି ଲେଖ। ଦେଖ ପିଲେ, ଏଇଟା ସେ କ'ଣ କଲା? ସପୋଜ ଆମେ ସଂଖ୍ୟାଟା ନେଲେ ଏ ବି ସି, ଏଇଟା ଏକକ, ଏଇଟା ଦଶକ, ଏଇଟା ଶତକ, ହଁ ନା ନାଇଁ? ସପୋଜ ମୁଁ ତାକୁ ଓଲଟେଇକି ଲେଖିବି, ଓଲଟେଇକି ଲେଖିଲେ କ'ଣ ହବ? ସି ବି ଏ ହଉଛି ନା? ଦେଖିଲ, ସି ବି ଏ ହଉଛି ନା? ତାହେଲେ ବି ର ସ୍ଥାନ ବଦଳୁଛି କି? ଏଠି ବି ବି ଅଛି ଦଶକ ଘରେ, ଏଠି ବି ବି ଅଛି ଦଶକ ଘରେ, ଏଠି ବି ବି କୋଉଠି ଅଛି ଦେଖ, ଏଠି ବି ବି ଅଛି ଦଶକ ଘରେ। ତାହେଲେ ୟାର କିଛି ସ୍ଥାନ ବଦଳିଲା କି? ଏଠି ତାହାର ମୂଲ୍ୟ ଯେତିକି ଥିଲା ଏଠି ବି ସେତିକି ଅଛି ନା ନାଇଁ? ଦେଖ, ଆମେ ୟାକୁ କ'ଣ ଲେଖିପାରିବା? 100A plus 10B plus C ଲେଖିପାରିବା ନା ନାଇଁ? ୟାକୁ ବି କ'ଣ ଲେଖିପାରିବା? 100C plus 10B plus A। ତାହେଲେ ବଦଳିଛି କୋଉଟା ଆମର? ଖାଲି ସି ଆଉ ଏ ବଦଳୁଛି, ବି ବଦଳୁଛି କି? ବଦଳୁନି, କାହିଁକି ନା ଦଶକ ଘରେ ଅଛି, ଯେତିକି ମୂଲ୍ୟ ଥିଲା ଆମର ସେତିକି ହିଁ ରହୁଛି, ହଁ ନା ନାଇଁ? ଠିକ ଅଛି। ଏବେ ସେ କ'ଣ କହିଲା? ସଂଖ୍ୟାଟିକୁ ଓଲଟାଇ ଲେଖିଲା, ଓଲଟାଇ କ୍ରମରେ ଲେଖିଲା। ତାହେଲେ ସି ବି ଏ କୁ ସି ଏ ବି ଲେଖିଦେଲା। ଓକେ, ତାପରେ ଦେଖ, ବଡ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କର। ତାହେଲେ କ'ଣ କଲା ସେ? ବଡ ସଂଖ୍ୟା ଯୋଉଟା ଅଛି ତାକୁ ସାନ ସଂଖ୍ୟା ମାଇନସ କରିବାକୁ କହିଲା। ମାଇନସ କଲା, ଦିଟା ଭିତରୁ ଯୋଉଟା ବଡ ଥିବ ସେଇଟାରୁ ମାଇନସ କରିବ, ତମେ ବେଶୀରୁ କମକୁ ମାଇନସ କରିବ ସବୁବେଳେ। ତାହେଲେ ବିୟୋଗ ଫଳକୁ କ'ଣ କହିଲା? 99 ଦ୍ୱାରା ଡିଭାଇଡ କରେ। ସେଥିରେ 9 ଦ୍ୱାରା ଡିଭାଇଡ କରୁଥିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ, ମନେ ପକାଅ। ତାହେଲେ ଏଠି 99 ଦ୍ୱାରା ଡିଭାଇଡ କଲା। ତାହେଲେ ସେ କହିଲା ଦେଖ ଭାଗ ଶେଷ ତୋର 0 ରହୁଥିବ, କହିକି କହିଲା ଦେଖେ ତୋର ଭାଗ ଶେଷ 0 ରହୁଥିବ। ଶରତ କହିଲା ହଁ ମୋର ଭାଗଶେଷ 0 ହିଁ ରହୁଛି, ଭାଗଫଳ ମୋର 6 ବାହାରିଲା, ଭାଗଶେଷ 0 ରହିଲା। ହେଲା ପିଲେ, ଦେଖିବା ଏବେ ସେ ଖାଲି କ'ଣ କଲା? ସି ବି ଏ କୁ ସି ବି ଏ କୁ ଏ ବି ସି କରିଦେଲା। ଓକେ, ଦେଖ ଏବେ ଦେଖିବା କ'ଣ ହେଲା। ଠିକ ଅଛି, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯାଅ, କ'ଣ? ଏ ବି ସି। ଏବେ ମୁଁ କହିଛି କ୍ରମ ବିନିମୟ କରିଦେବା, ଯଦି ସି ବି ଏ ହେଇଗଲା ତାକୁ ଆମେ କ'ଣ ଲେଖିପାରିବା? 100A plus 10B plus C ହବ ନା? ୟାକୁ କ'ଣ ଲେଖି ହବ? 100C plus 10B plus A। ହେଲା ଏତିକି। କ'ଣ କରିବା? ବିୟୋଗ କରିବାର ଅଛି, ତାହେଲେ ମାଇନସ୍ କରିଦିଅ। ଦିଟା ଯାକକୁ ମାଇନସ୍ ଯଦି ମୁଁ କଲି କେତେ ହବ ପିଲେ ଦେଖିଦେଲ, ଏଇଠି ମୁଁ କରିଛି ଦେଖିଦିଅ। ମାଇନସ୍ କଲି, ମାଇନସ୍ ହେଲା ମାନେ ଟୋଟାଲ ବ୍ରାକେଟଟା ମାଇନସ୍ ହେଇଯିବ। ତାହେଲେ minus 100C minus 10B minus A ହେଇଗଲା।
ମାଇନସ୍ ହେଇଯିବ ନା ନାଇଁ? ତାହେଲେ 100ରୁ ଏ ଗଲା, ଦେଖ କେତେ ବାହାରିଲା, 100 ଏ ରୁ ଏ ଗଲା, କେତେ ବାହାରିଲା? 10 ବି, 10 ବି। ଦେଖ ଏଠି କଟି ଯାଉଛି, ପ୍ଲସ୍ 10 ବି ମାଇନସ୍ 10 ବି, ଦେଖୁଛ ନା? ଏଠି ପ୍ଲସ୍ 10 ବି ଅଛି। ଏଟା ବ୍ରାକେଟ ଖୋଲିଦେଲା ପରେ ଆମେ କ'ଣ ପାଉଛେ? ମାଇନସ୍ 10 ବି ନା, କଟିଗଲା ଏଠି। ତାହେଲେ କ'ଣ ରହିଲା ଆମ ପାଖରେ? ଖାଲି ଏ ଆଉ ସି ରହିଲା। ତାହେଲେ 100 ଏ ରୁ ଏ ଗଲେ କେତେ? 99 ଏ। 100 ସି ରୁ ସି ଗଲେ କେତେ? ମାଇନସ୍ ଅଛି, ତାହେଲେ ମାଇନସ୍ 99 ସି। ତାହେଲେ 99 ଯଦି ଆମେ କମନ୍ ନେଇଯିବା କେତେ ହେବ? ଏ ମାଇନସ୍ ସି ହେଇଯିବ ନା, ଯଦି ଏଟା ସି ରୁ ବଡ଼ ଅଛି, ହଁ ନା ନାଇଁ? ଯଦି ଏଟା କୋଉଥିରେ, ଏଟା ସି ରୁ ବଡ଼ ଥିବ ଯଦି, ଏଠି କଣ୍ଡିସନ ହଉଛି ଆମର ଏ ଗ୍ରେଟର ଦାନ୍ ସି। ବୁଝିହେଲା? ଗ୍ରେଟର ଦାନ୍ ଲେସ୍ ଦାନ୍ ଚିହ୍ନ ସମସ୍ତେ ଜାଣିଛ। ଯଦି ସି ଗ୍ରେଟର ଦାନ୍ ଏ ହେଇଥିବ, ସବୁବେଳେ ଆମେ ବଡ଼ରୁ ସାନକୁ ଫେଡ଼ିବା, ତାହେଲେ ସି ମାଇନସ୍ ଏ ଲେଖିବା, 99 ଇଣ୍ଟୁ ସି ମାଇନସ୍ ଏ। ବୁଝିହେଲା? ଓକେ, ତାହେଲେ ଦେଖିଦିଅ କ'ଣ ଆମେ ପାଇଲେ। ସଂଖ୍ୟା ଦ୍ୱୟର ବିୟୋଗ ଫଳକୁ ଯଦି ଆମେ 99 ଦ୍ୱାରା ଭାଗ କରିବା, ତାହେଲେ ଭାଗଫଳ କେତେ ବାହାରିବ? ଶତକ ଏବଂ ଏକକ ସ୍ଥାନୀୟ ଅଙ୍କ ଦ୍ୱାରା ଅନ୍ତରଫଳ। କାହିଁକି ନା ଆମର ମଝିରେ ଯୋଉଟା ଦଶକ ରହୁଛି, ଦେଖ ବି ବି କଟି ଯାଉଛି ନା, ଯଦି ଆମେ ୟାକୁ ମାଇନସ୍ କରିଦଉଛେ ବି ବି କଟି ଯାଉଛି, ବି ରହୁନି, ତାହେଲେ ଖାଲି ଆମ ପାଖରେ କ'ଣ ରହୁଛି? ଶତକ ରହୁଛି ଆଉ ଏକକ ରହୁଛି, ହଁ ନା ନାଇଁ? ତାହେଲେ ଯୋଉଟା ସାନ ଥିବ ବଡ଼ରୁ ତାକୁ ମାଇନସ୍ କରିଦେବା, ତାହେଲେ ସେତିକି ରହିଲା। ବୁଝିଲା? ଭାଗଫଳ ସେତିକି ଆମର, ଆଉ ଭାଗଶେଷ 0। ବୁଝିପାରୁଛ ପିଲେ? ଠିକ ଅଛି, ତମେ ଏକ୍ସାମ୍ପଲ ନେଇକି ଦେଖିବ, କୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯିବ, ସ୍ଥାନ ବଦଳେଇ ଦିବ, ତାପରେ ମାଇନସ୍ କରିବ, ତାପରେ 99 ଡିଭାଇଡ କରିବ, ଦେଖିବ ଶତକ ଏକକୁ ମାଇନସ୍ କଲେ ତମେ ସେତିକି ପାଉଥିବ। ହେଲା, ଏକ୍ସାମ୍ପଲ ନେଇକି କରିକି ଦେଖିବ ନିଜେ। ନେକ୍ସଟ ଦେଖ ପିଲେ, ଆଉ ଥରେ ଶରତ କାହାକୁ କହିଲା? ସୁନିତାକୁ। ସୁନିତାକୁ କ'ଣ କହିଲା କି ଠିକ ଅଛି, ଏବେ ମୁଁ ତତେ ପଚାରୁଛି କହ। ସୁନିତା କ'ଣ କଲା? ତିନୋଟି ବିଭିନ୍ନ ଅଙ୍କ ଭାବିବାକୁ ଗଲା, କହିଲା ତୁ ତିନିଟା ଅଲଗା ଅଲଗା ସଂଖ୍ୟା ଭାବେ। ହେଲା, ତିନିଟା ଅଲଗା ଅଲଗା ସଂଖ୍ୟା ଭାବିବାକୁ କହିଲା। ସେ ଭାବିଲା ତିନିଟା ଅଲଗା ଅଲଗା ସଂଖ୍ୟା। ତାପରେ କ'ଣ କହିଲା? ଏ ଅଙ୍କତ୍ରୟକୁ ନେଇ ତିନୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରେ। ତିନୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରେ, ଯେମିତିକି ଗୋଟେ ସଂଖ୍ୟାର ମୂଲ୍ୟ ଗୋଟେ ଅଙ୍କରେ ଗୋଟେ ଜାଗାରେ ହିଁ ରହିବ। ତା ମାନେ କ'ଣ କହୁଛି ପିଲେ? ମନେକର ଏ ବି ସି ଭାବିଲା ସେ, ହେଲା, ତିନିଟା ସଂଖ୍ୟା ଭାବିଲା ଏ ବି ସି, ତିନିଟା ଅଙ୍କ ହେଲା ପିଲେ। କିଛି ବି 2 3 7 ଭାବିଛି, ତମେ 1 2 4 ଭାବି ପାରିବ, 5 6 8 ଭାବି ପାରିବ, ତମ ଇଚ୍ଛା ଯୋଉଟା ନବ। ତା ମାନେ କ'ଣ, ଗୋଟେ ଜାଗାରେ ନା ଖାଲି ଏକକ ଘରେ ଯୋଉଟା ରହିବ, ନେକ୍ସଟ ସଂଖ୍ୟାରେ ସେଇଟା ଦଶକ ଘରେ ରହିବ, ନେକ୍ସଟ ସଂଖ୍ୟାରେ ସେଇଟା ଶତକ ଘରେ ରହିବ। ଯଦି ଆମେ ପ୍ରଥମ ସଂଖ୍ୟାଟି ଲେଖିଲେ ଏ ବି ସି, ଦ୍ୱିତୀୟ ସଂଖ୍ୟା କ'ଣ ଲେଖିବା? ବି ଏ ସି। ଏଠି ଦେଖ, ଏଇଟା ଶତକ ଘରେ ଅଛି ନା, ଏଇଟା ଶତକ। ଏଟା କୋଉଠି ରହିଲା? ଏଇଟା କୋଉ ଘରେ ରହିଲା? ଦଶକ ଘରେ ରହିଲା। ତାପରେ କୋଉଥିରେ ରହିବ? ଏକକ ଘରେ ରହିବ। ମାନେ ଗୋଟେ ସଂଖ୍ୟାରେ ଏ ର ମୂଲ୍ୟ ଗୋଟେ ଜାଗାରେ ହିଁ ରହିବ, ଆଉ କିଛି ରିପିଟ ହବନି। ତମେ ବି ବି ଏ ଏମିତି କରିଦବନି କି ସି ସି ବି, ତମେ କହିବ ଏମିତି ବି ସଂଖ୍ୟା ହବ ନାହିଁ। ସବୁ ସଂଖ୍ୟା ଗୋଟେ ଗୋଟେ ଥର ରହିବ, ଏଭ୍ରି ନମ୍ବରରେ ଗୋଟେ ଗୋଟେ ଥର ରହିବ, ହେଲା, ସବୁ ସଂଖ୍ୟାରେ। ତାହେଲେ କ'ଣ ଲେଖିବା ନେକ୍ସଟଟା? ଏଟା କୋଉଠି ରହିବ? ଏଠି ଆସିଯିବ, ହଁ ନା ନାଇଁ? ତାପରେ କ'ଣ ଲେଖିଦବା ତାହେଲେ? ସି ବି ଏ ଲେଖିଦିଅ, ହେଇଯିବ ନା ନାଇଁ? ତାହେଲେ କରିଦିଅ, ତିନିଟା ସଂଖ୍ୟା ଆମର ହେଇଗଲା, ଏଇଟା ଓଲଟା କଲେ ହେଇଗଲା। ତାହେଲେ କରିଦିଅ, କ'ଣ ହେଇଯିବ ସବୁ ଗୁଡାକ ଦେଖ, ଏଠି ସି ଅଛି ଏକକ, ଏଠି ସି ଅଛି ଶତକ, ଏଠି ସି ଦଶକରେ ରହିବା କଥା। ସି ଏଠି କୋଉଟା ରହିବ? ଦଶକରେ ରହିବ। ଠିକ ଅଛି ପିଲେ, ଦେଖ ପିଲେ, ଏଠି ସି ଅଛି ଏକକ ଘରେ, ତାହେଲେ ଏଠି ସି କୋଉଠି ରହିବ? ଦଶକ ଘରେ ରହିବ। ଏଇଟାରେ ଖାଲି ସି ଦଶକ, ବି ଶତକକୁ ନେଇ ଆସିବା। ଓକେ, ଠିକ ଅଛି, ତମେ ଏମିତି କଲେ ବି ଚଳିବ। ଏଇଟା ଦେଖ, ସେ ଭାବିଲା 2 3 7, ତାହେଲେ କ'ଣ କରିଛି? ତିନିଟା ସଂଖ୍ୟା ଦେଖ, ଏଠି ଅଛି 2 କୋଉଠି? ଶତକ ଘରେ। ଏଠି 2 କୋଉଠି ଅଛି? ଦଶକ ଘରେ। ଏଠି 2 କୋଉଠି ଅଛି? ଏକକ ଘରେ। ବୁଝୁଛ? ଏଠି ଦେଖ, ଏଠି 7 କୋଉଠି ଅଛି? ଏକକ। ଏଠି 7 କୋଉଠି ଅଛି? ଦଶକ। ଏଠି 7 ଅଛି ଶତକ। ସେମ୍ ଜିନିଷ, ଏଠି 3 ଅଛି ଦଶକ, ଏକକ, ଶତକ। ତାମାନେ ସବୁ ଗୁଡା ଗୋଟେ ଗୋଟେ ଜାଗାରେ ହିଁ ରହିବ। ବୁଝୁଛ ପିଲେ? ତାହେଲେ ଏଠି ଯଦି ଆମର ଏ ରହିଲା ଶତକରେ, ତାପରେ ରହିଲା ଦଶକରେ, ତାପରେ ରହିଲା ଏକକରେ। ଏଠି ଆମର ବି ଅଛି ଦଶକ, ଶତକ, ଏଠି ରହିବ ଆମର ଏକକରେ, ବି ରହିବ ଏଠି ଏକକରେ ରହିବ। ଏଠି ଆମର ହେଇଯିବ କ'ଣ? ଏଟା ଏ ହେଇଯିବ, ହେଲା, ହେଇଗଲା ଏବେ ଆମର। ଦେଖ, ତାପରେ କହିଲା ତିନିଟା ଯାକ ସଂଖ୍ୟାକୁ ମିଶେଇକି ଲେଖ। ତିନିଟା ଯାକ ସଂଖ୍ୟାକୁ ମିଶେଇକି ସେ ଲେଖିଲା କି ଏତିକି ପାଇଲି ମୁଁ, 1332 ପାଇଲା ସେ। ତିନିଟା ସଂଖ୍ୟା 2 3 7 ଭାବିଛି। ତାପରେ କ'ଣ କହିଲା? ସମଷ୍ଟିକୁ ଯେତିକି ତୁ ପାଇଲୁ ନା, ତାକୁ ଡିଭାଇଡ କରେ କାହା ସହିତ? 37 ସହିତ ଡିଭାଇଡ କରେ। ହେଲା, 37 ସହିତ ଡିଭାଇଡ କରିବାକୁ କହିଲା। ସେ ଡିଭାଇଡ କଲା, ତାହେଲେ କେତେ ପାଇଲା ସେ ଡିଭାଇଡ କରିକି? 36 ପାଇଲା। ହେଲା, ଡିଭାଇଡ କରିକି 36 ପାଇଲା। ସେ କହିଲା, ଦେଖେ ତୋର କିଛି ଭାଗଶେଷ ରହୁନଥିବ, ଦେଖେ ତୋର କିଛି ବି ଭାଗଶେଷ ରହୁନଥିବ। ସେ ଦେଖିଲା କି ହଁ, ମୋର କିଛି ବି ଭାଗଶେଷ ରହୁନି। କେମିତି ଜାଣିଲୁ? ସେବେ କହିବ କି କେମିତି ଜାଣିଲା। ସବୁ ଯାକ ଓଲଟେଇକି ଲେଖିଲା, ତାପରେ ମିଶେଇଲା, ତାପରେ 37 ସହିତ ହରିଲା। ତାପରେ କେତେ ପାଇଲା? ଭାଗଫଳ 36, ଭାଗଶେଷ କିଛି ବି ପାଇଲାନି। ହେଲା ପିଲେ, ଦେଖ ଏବେ ତାହେଲେ କ'ଣ କଲା ସେ? ସଂଖ୍ୟା ତ୍ରୟର ସମଷ୍ଟି ନେଇଗଲା। ସପୋଜ ଆମେ କ'ଣ ନେଇଛେ ଦେଖ, ଏ ବି ସି, ତିନିଟା ସଂଖ୍ୟା କ'ଣ ନେଲେ? ଏ ବି ସି ଗୋଟେ ନେଲେ, ତାପରେ ସି ଏ ବି ଗୋଟେ ନେଲେ, ଆଉ ତାପରେ ବି ସି ଏ ଗୋଟେ ନେଲେ। ହଁ ନା? ଏତିକି ନେଇଛେ ଟି। ତାପରେ ଦେଖ ତାହେଲେ କ'ଣ ହେଲା? ଏ ବି ସି କୁ ଆମେ କେମିତି ଲେଖିପାରିବା ବୋଲେ? ଏ ବି ସି ମୁଁ କେମିତି ଲେଖିପାରିବି? ତମାନେ କହିବ 100A plus 10B plus C। ହଁ ନା ନାଇଁ? ଲେଖିହବ। ତାହେଲେ ନେକ୍ସଟ ଲେଖିବା ସି ଏ ବି। ସି ଏ ବି କୁ କେମିତି ଲେଖିହବ? 100 C plus 10 କେତେ ରହିବ? ଏ ରହିବ, ତାପରେ ବି ରହିଲା। ହଁ ନା ନାଇଁ? ତାପରେ ନେକ୍ସଟ କ'ଣ ଅଛି? ବି ସି ଏ କ'ଣ କରିଦେବା ସେମିତି? 100B plus 10C plus A ହେଇଗଲା ଏତିକି। ଠିକ ଅଛି। ତାହେଲେ ଦେଖ ପିଲେ, କେତେ ପାଇଲେ ଆମେ? ଏ ଅଛି, ଏପଟେ ବି ଏ ଅଛି, ସବୁ ଯାକ ଦେଖ ଏ ଏ ସବୁ ଯାକ ଯଦି ପାଖକୁ ନେଇ ଆସିଲେ ଆମ ପାଖରେ କେତେ ହଉଛି? ଏଠି ଏ ଅଛି 100 ଏ, ଏପଟେ 10 ଏ, ଏଠି ଏ, ତାହେଲେ କେତେ ହେଇଯାଉଛି? 111 ହେଇଯାଉଛି ନା? 111 ଏ। ସେମିତି ବି ବି ହେଇଗଲା ଆମର କେତେ? 10, ଏଠି ଅଛି 100, ଏଠି ଅଛି 1, ତାହେଲେ କେତେ? 111, 111 ବି। ସେମିତି 111 ସି ହବ। ତାହେଲେ ଯଦି ଆମେ 111 ମାଇନସ୍ କରିଦଉଛେ, ତାହେଲେ କେତେ ରହିଯିବ ଆମ ପାଖରେ? 111କୁ ଯଦି କମନ ନେଇଯାଉଛେ, ଆମ ପାଖରେ ରହିଲା A plus B plus C ରହିଗଲା ଆମ ପାଖରେ। ତାହେଲେ ଦେଖ ପିଲେ, 111କୁ ଆମେ କେମିତି ଲେଖିପାରିବା? 37 ଇଣ୍ଟୁ 3 ଲେଖି ହବ ନା? 111 ଯେ କେତେ? 37 ଇଣ୍ଟୁ 3 ନା? ଲେଖିଦେଲେ ଆମେ 37 ଇଣ୍ଟୁ 3, ବ୍ରାକେଟ ରହିଲା ଏ ବି ସି। ତାହେଲେ କ'ଣ କଲେ ଆମେ? ସଂଖ୍ୟା ତ୍ରୟର ସମଷ୍ଟିକୁ ଯଦି 37 ଦ୍ୱାରା ଭାଗ କଲେ ଭାଗଫଳ କେତେ? ଭାବିଥିବା ସଂଖ୍ୟାର ଅଙ୍କତ୍ରୟର ସମଷ୍ଟିର 3 ଗୁଣ ସହିତ ସମାନ ହେବ। ହଁ ନା ନାଇଁ? ଏଠି କ'ଣ ରହିଲା ତାହେଲେ ଆମର ଭାଗଫଳ କେତେ? 3 into A plus B plus C। ଏତିକି ହେଲା ଆମର ଭାଗଫଳ। ବୁଝି ହଉଛି ପିଲେ? ଏତିକି ହେଲା ଆମର ଭାଗଫଳ। ଆଉ କେତେ କାହା ଦ୍ୱାରା ଭାଗ କରିଛେ? 37 ଦ୍ୱାରା ଭାଗ କରିଛେ, ହେ ନା? ଭାଗଶେଷ କେତେ ରହିଲା ତାହେଲେ? ଭାଗଶେଷ 0 ରହିଲା। ବୁଝିହେଲା? ତମାନେ କିଛିଟା ଜିନିଷ ମନେ ରଖିଦବ ପିଲେ। ଏତିକି ଯଦି ମନେ ରଖିଦବ ନା, ତମ ପାଇଁ ସହଜ ହବ। ଦେଖ, 37ରେ 3 ଗୁଣିଲେ ଆମର କେତେ ହଉଛି? 111। ସେମିତି 37ରେ 6 ଗୁଣିଲେ 222। ଯଦି ଏଇଠି ସେଇଗୁଡାକ ବାହାରିଲା ଆମର 222, 111, 444, 555, 667, ଏଇଭଳିଆ ତମକୁ ଦବ କ୍ୱେଶ୍ଚିନରେ, ହେଲା? ତାହେଲେ ତମମାନେ ମନେ ରଖିଦବ। ଦେଖ, ଏଇଟା 3 ଗୁଣିଛି, 6 ଗୁଣିଛି, 9 ଗୁଣିଛି, 12, 15, 18 ହେଲା ପିଲେ। ତ ଦେଖ, ଗୋଟେ ଗୋଟେ ସଂଖ୍ୟା ବଢିଲା ବେଳକୁ ଏପଟେ କେତେଟା ବଢୁଛି? 3 ଦୁଗୁଣେ 6, 3 ତେରି 9, 3 3 ବଢୁଛି, ହଁ ନା? ତାହେଲେ ଏତିକି ଏ ଟେବଲଟା ମନେ ରଖିଦବ, ଗୁଣନ ପ୍ରକ୍ରିୟାଟା ମନେ ରଖିଦବ। ମାନେ ଜାଣିଛ ଏମିତି ଡିଭାଇଡ କରିକି କରିପାରିବ, ହରଣ କରିକି, ବଟ୍ ମନେ ରଖିଦେଲେ ସହଜ ହବ ତମ ପାଇଁ। ବୁଝିପାରିଲ ଏତିକି କଣ କଲେ ଆମେ? ବୁଝି ହେଲା? କରିହବ ଏବେ ନିଜେ ନିଜେ? ଓକେ, ତାମାନେ କୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଲେଖିବ, ତାପରେ କରିବ ଡିଭାଇଡ କରିକି। ଯେତିକି ମୁଁ ପଢେଇଲି ଚାରିଟା ଜିନିଷ, ତାକୁ ଆପ୍ଲାଏ କରିବ, ଏକ୍ଜାମ୍ପଲ ନେଇକି ନିଜେ ନିଜେ କରିବ, ପ୍ରାକ୍ଟିସ କରିବ। ହେଲା ପିଲେ? ନେକ୍ସଟ କ୍ଲାସରେ ଆମେ ଅଲଗା ଜିନିଷ ପଢିବା। ମୁଁ ଭାବୁଛି ତମମାନେ ବୁଝିପାରିଥିବ ଯାହା ବି ପଢିଲେ ଆମେ। ପିଲାମାନେ, ଇ ଟ୍ୟୁସନର ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କର। ଯଦି ବି କିଛି କ୍ୱାରି ଅଛି ରିଗାର୍ଡିଂ ଇ ଟ୍ୟୁସନ, ତମମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ଇ ଟ୍ୟୁସନକୁ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ସବୁଥିରେ ଫଲୋ କର। ଆଉ ଯାହା ବି ପଢ଼ା ହଉଛି ନା, ସବୁ ଭିଡ଼ିଓଜ ଦେଖ ଆଉ ଭଲରେ ପାଠ ପଢ଼। Thank you ପିଲାମାନେ।